ଓଡ଼ିଶା ଯୁବକଙ୍କ ନିଆରା ସୃଷ୍ଟି। ନିଜସ୍ୱ କୌଶଳରେ ନିର୍ମାଣ କଲେ ଅକ୍ସିଜେନ୍ କନସେନ୍ଟ୍ରେଟର। ଦେଶରେ ଦୂର ହେବ ଅମ୍ଳଜାନ ସମସ୍ୟା। ନୂଆପଡ଼ା ଜିଲ୍ଲା କଣ୍ଟାମାଳର ଯୁବ ଏଣ୍ଟରପ୍ରାଇଜର ଲକ୍ଷ୍ମଣ ଦୁଣ୍ଡି ନିର୍ମାଣ କରିଛନ୍ତି ଅକ୍ସିଜେନ୍ କନସେନ୍ଟ୍ରେଟର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏ ମେସିନ୍ ବଜାର ଦାମର ତିନି ଭାଗରୁ ଭାଗେ ହେବ ବୋଲି ଲକ୍ଷ୍ମଣ କହିଛନ୍ତି। କମ୍ପ୍ରେସର ମାଧ୍ୟମରେ ନାଇଟ୍ରୋଜେନ୍ ଗ୍ୟାସକୁ ବିଚ୍ଛିନ୍ନ କରି ଏ ମେସିନ୍ ବିଶୁଦ୍ଧ ଅମ୍ଳଜାନ ଉତ୍ପାଦନ କରୁଛି। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଏକ ଡାକ୍ତରୀ ଟିମ୍କୁ ଏହାର ଡେମୋ ଦେଖାଇଛନ୍ତି ଲକ୍ଷ୍ମଣ।
ଅବଜରଭେସନ ତାକେ ତାମାନେ ନାଇଟ୍ରୋଜେନ ବି ସେପାରେସନ।
ନାଇଟ୍ରୋଜେନ କେନୁ ହେଲା?
ମେସିନ୍କୁ ନେଇ ଡାକ୍ତରୀ ଟିମ୍ ସନ୍ତୋଷ ପ୍ରକାଶ କରିଥିବା ବେଳେ ଭବାନୀପାଟଣା ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗରେ ଯାଞ୍ଚ ପାଇଁ ସୁପାରିଶ କରିଛନ୍ତି। ଯଦି ଏହାର ଅମ୍ଳଜାନ ସ୍ତର ଠିକ୍ ରହେ, ତେବେ ଏହା ବଡ଼ ସଫଳତା ହେବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ କହିଛନ୍ତି।
ପିଲା ନେଇକରି ଆସିଥିଲେ ସେ ମେସିନ୍ଟା। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସଟା। ସେଇଟା ଯଦି ସକ୍ସେସ୍ ହେଇଗଲେ ବହୁତ ବଢ଼ିଆ। କମ୍ ଦାମରେ ଲୋକାଲି କାଠର ତିଆରି ଏସବୁ ଜିନିଷ ଗୁଡ଼ାକ ଅକ୍ସିଜେନ୍ ବହୁତ ଭଲ ମିଳିପାରିବ। କିନ୍ତୁ ତାଙ୍କର କେତେଟା ଡେଫିସିଏନ୍ସି ଅଛି, ଇନ୍ the sense ମାନେ ଅକ୍ସିଜେନ୍ କେତେ ବାହାରୁଛି, ପରସେଣ୍ଟେଜ୍ କେତେ ଅଛି, କେତେ କନସନ୍ଟ୍ରେସନ୍ ଆସିପାରୁଛି, ସେଗୁଡ଼ାକ ଟିକେ ଚେକିଂ ଫେକିଂ ଲାଗି ତାକୁ ସଜେସନ୍ କରାହେଇଥିଲା। ଯଦି ସକ୍ସେସ୍ ହେଇଯାଏ, ବହୁତ ବଢ଼ିଆ, ଲୋକଙ୍କୁ ବହୁତ ଉପକାର ହେଇପାରିବ।
10 ବର୍ଷ ତଳେ ନିଜ ବାପା ମାଙ୍କ ସହିତ ସେ ଆନ୍ଧ୍ରପ୍ରଦେଶରେ ଶିଶୁ ଶ୍ରମିକ ଭାବରେ କାମ କରୁଥିଲେ। ଏକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଉଦ୍ଧାର ହୋଇ ସେ ଏବେ ବିଏସ୍ସି କରୁଛନ୍ତି। ଭବିଷ୍ୟତରେ ନୂଆ ଉଦ୍ଭାବନ କରି ମଣିଷର କାମକୁ ସହଜ କରିବା ସହିତ ଲୋକଙ୍କୁ ରୋଜଗାର ଦେବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ବର୍ତ୍ତମାନ ଆଜି ମୁଇଁ ଏଇଟା ଅକ୍ସିଜେନ୍ କନସେନ୍ଟ୍ରେଟରଟା ବନେଇଛେଁ, ଯେନ୍ଟାକି ଆଜି ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଏଇଟା ଡେମନଷ୍ଟ୍ରେସନ୍ କରୁଛେଁ। ଡକ୍ଟରମାନକେ ଡେମନଷ୍ଟ୍ରେସନ୍ କଲି ଆଉ ଇ ଉପରେ ତାଙ୍କର ମୁଇଁ ଫିଡ଼ବ୍ୟାକ୍ ନେଲି, କାଣା କଲେ କେମିତି ହେବା ବୋଲିକି। ସାର୍, ଆମର ଯେନ୍ ଆଟମୋସ୍ଫିୟରରୁ ଏୟାର ନେବା ଏବଂ ସେଟା ପିଓର ଅକ୍ସିଜେନରେ କନଭର୍ଟ କରିକରି ତାମାନେ ଯେନ୍ଟାକି କୋଭିଡ଼ ପେସେଣ୍ଟମାନଙ୍କର ଲାଗି କାମ ଦେବା ଏବଂ ହସ୍ପିଟାଲ ମାନକେ ବି ୟୁଜ୍ ହେଇପାରବା। ଆଉ ଏଇଟା ଲୋ କଷ୍ଟଟା ଏବଂ ମୁଇଁ ମୋର୍ ଏବେ ପ୍ରଡ଼କ୍ଟଟା ଡେଭଲପମେଣ୍ଟ କରିବି ଏବଂ ଜବ୍ କ୍ରିଏଟ୍ କରିବି ବୋଲି ମୁଇଁ ଚାହୁଁଛି ସାର୍।
ସେଇ ଯୁବକଙ୍କର କାମ ପାଇଁ ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ ତାକୁ ରେକଗ୍ନାଇଜ୍ କରାହେଇଛି, ସେ ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍। ଆଉ ତାପରେ ତେବେ ଯେହେତୁ ସେ ଟେକ୍ନିକାଲ ନଲେଜ ତାର ଇଏ ଯେଉଁ ଶିକ୍ଷା ନାହିଁ, ତେଣୁକରି ଓଡ଼ିଶା ସରକାର ଚେଷ୍ଟା କରିବା କଥା ଯେ ବିଭିନ୍ନ ବୈଜ୍ଞାନିକ ମାନେ ତାକୁ ତା କାର୍ଯ୍ୟରେ ଯଦି ସହଯୋଗ କରନ୍ତେ, ତାହେଲେ ବହୁ କାର୍ଯ୍ୟ କରିପାରିବ।
ମେସିନ୍ର ଯାଞ୍ଚ ପରେ ଏହାର ସଫଳତା ମିଳିପାରିବ। ଏହା ଉପରେ ଦୃଷ୍ଟି ଦେଇ ପରୀକ୍ଷାକୁ ତ୍ୱରାନ୍ୱିତ କଲେ ମାନବ କଲ୍ୟାଣରେ ଏହାର ଉପଯୋଗ ହୋଇପାରିବ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି, ନନ୍ଦିଘୋଷ ଟିଭି।